ଦେଖନ୍ତୁ, ବାଂଲାଦେଶରେ ହିନ୍ଦୁ ସଂଖ୍ୟାଲଘୁମାନଙ୍କ ଉପରେ ଯେଭଳି ଭାବେ ଆକ୍ରମଣ କରାଯାଉଛି, ସେଠାରେ ସୁରକ୍ଷା ତାଙ୍କୁ ଦିଆଯାଇ ପାରୁନାହିଁ, ତାଙ୍କର ଘର ଜାଳି ଦିଆଯାଉଛି, ମନ୍ଦିରକୁ ଭାଙ୍ଗି ଦିଆଯାଉଛି। ଏଭଳି ପରିସ୍ଥିତିରେ ହିନ୍ଦୁ ସଂଗଠନ ମାନେ ଏକତ୍ରିତ ହୋଇଛନ୍ତି, ବାଂଲାଦେଶ ହାଇକମିଶନଙ୍କ ଆଗରେ ଘେରାଉ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଏ ସୁରକ୍ଷା କର୍ମୀମାନେ ଏଠାରେ ନିୟୋଜିତ ଅଛନ୍ତି ଏବଂ ବାରିକେଡ୍ ଲାଗିଛି। ତା ପଛପଟେ ଆପଣ ଦେଖିପାରୁଥିବେ କିଭଳି ଭାବେ ସଂଖ୍ୟାଧିକ ଯେଉଁ ହିନ୍ଦୁ ସଂଗଠନ ମାନେ ଏକଜୁଟ ହୋଇଛନ୍ତି। ସେମାନେ କହିବା କଥା କିଭଳି ଭାବେ ବାଂଲାଦେଶରେ ହିନ୍ଦୁ ସଂଗଠନ ଉପରେ ଯେଭଳି ଭାବେ ଆକ୍ରମଣ ବାରମ୍ବାର ହୋଇ ଚାଲୁଛି, ତାକୁ ନେଇକି ଏଠାରେ ବିରୋଧ ପ୍ରଦର୍ଶନ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠାରେ କଡ଼ାକଡ଼ି କରାଯାଇଛି। ବାଂଲାଦେଶ ହାଇକମିଶନ ଅଫିସ ସମ୍ମୁଖରେ ଦେଖନ୍ତୁ କିଭଳି ଭାବେ ବିରୋଧ ପ୍ରଦର୍ଶନ ସକାଳୁ ଚାଲି ରହିଛି। क्या कहेंगे, कब से आप लोग यहाँ विरोध कर रहे हैं और क्यों विरोध कर रहे हैं?
हमने पहले भी कहा, कई बार हमने सरकार को भी चेतावनी दी, बांग्लादेश को भी चेतावनी दी, लेकिन मानते नहीं। वहां के जो अत्याचारी है, आताताई है, और वहां की जो सरकार है वो उन आताताइयों से मिली जुली है। वहां हमारी बहन बेटियों के साथ में अत्याचार हो रहा है, हमारे जवानों के साथ में, हमारे मंदिरों के साथ में। आखिर हम कब तक सहें? क्या हम टीवी में यही देखते रहे कि सरकार कुछ करेगी? हम अपने अंदर बैठ करके और बस देखते रहे टीवी पे। आखिर हम भी आदमी हैं, हमको भी गुस्सा आता है। अगर सरकार ने कुछ नहीं किया तो हिंदू समाज स्वयं आगे आकर के कुछ करेगा और उसका परिणाम जो भी होगा वो फिर दुनिया देखेगी।
ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠାରେ ବସ୍ ମଧ୍ୟ ଲାଗିଛି। ଯେଉଁମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି ସେମାନଙ୍କୁ ଏଠାରେ କିଭଳି ଭାବେ ବସରେ ଅନ୍ୟ ଜାଗାକୁ ନିଆଯାଉଛି। ଏଠାରେ ଦେଖନ୍ତୁ କିଭଳି ଭାବରେ
लाइव हो रहा है, आप उठा देंगे रहेंगे। हम चलिए चलिए, आप भी चलो, आप भी चलो।
ଅନ୍ୟତ୍ର ନିଆଯାଉଛି। ଦେଖିପାରୁଥିବେ କିଭଳି ଭାବରେ ଏଠାରେ ପ୍ରତିବାଦ କରାଯାଉଛି, କିଭଳି ଭାବେ ବିରୋଧ କରାଯାଉଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଏଠାରେ ରୋକାଯାଉଛି। ଏ ପୋଲିସ ପ୍ରଶାସନ କିଭଳି ଭାବରେ ଏଠାରେ ତାଙ୍କର କାର୍ଯ୍ୟ କରୁଛନ୍ତି। ଅନ୍ୟପଟରେ ହିନ୍ଦୁ ସଂଗଠନ ମାନେ ଏହା କହୁଛନ୍ତି ଯେ ଯେଭଳି ଭାବରେ ଇଏ ସେମାନଙ୍କର ହକ୍ ରହୁଛି ଯେ ବାଂଲାଦେଶରେ ଯେଉଁମାନେ ସଂଖ୍ୟାଲଘୁ ଅଛନ୍ତି, ଯେଭଳି ଭାବେ ତାଙ୍କୁ ବର୍ବରୋଚିତ ଭାବରେ ହତ୍ୟା କରାଯାଉଛି, ତାଙ୍କର ଘରକୁ ଜାଳି ଦିଆଯାଉଛି, ଦୀପୁ ଦାସକୁ ଯେଭଳି ଭାବେ ଜୀବନ୍ତ ଭାବରେ ତାଙ୍କୁ ଜାଳି ଦିଆଗଲା, ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିବା ହିନ୍ଦୁ ଯୁବକ ତାଙ୍କୁ ଯେଭଳି ଭାବେ ଅତ୍ୟାଚାର କରାଗଲା, ତାଙ୍କର ପରିବାର ଠାରୁ ଆରମ୍ଭ କରି ଅନ୍ୟ ହିନ୍ଦୁ ପରିବାର ମାନେ ଏଥିରେ ପୀଡ଼ିତ ଅଛନ୍ତି, କିନ୍ତୁ ତାଙ୍କୁ କୌଣସି ପ୍ରକାର ସୁରକ୍ଷା କେହି ବି ଦେଇପାରୁନାହାନ୍ତି ଏବଂ ଭାରତ ସରକାର ଏ ନେଇକି ଜାଗ୍ରତ ହେବା ଆବଶ୍ୟକତା ରହିଛି। କୂଟନୈତିକ ସ୍ତରରେ ଅନେକ ପଦକ୍ଷେପ ତ ନିଶ୍ଚିତ ଭାରତ ସରକାର ନେଉଛନ୍ତି, କିନ୍ତୁ ହିନ୍ଦୁ ସଂଗଠନ ମାନେ ଏହା କହୁଛନ୍ତି ଯେ
ഷെയ്ഖ് ഹസീന പുറത്താക്കപ്പെട്ട ശേഷം ബംഗ്ലാദേശും ഇന്ത്യയും തമ്മിലുള്ള നയതന്ത്ര ബന്ധം കൂടുതൽ വഷളാകുന്നതാണ് കാഴ്ച. അതിന്റെ ഒടുവിലെ ഉദാഹരണമാണ് ദില്ലിയിലെ ബംഗ്ലാദേശ് ഹൈക്കമ്മീഷന് മുന്നിലെ വിഎച്ച്പിയുടെയും ഹിന്ദു സംഘടനകളുടെയും വൻ പ്രതിഷേധം. ബംഗ്ലാദേശിലെ ഹിന്ദു വേട്ട അവസാനിപ്പിച്ചില്ലെങ്കിൽ വ്യാപക പ്രതിഷേധം സംഘടിപ്പിക്കുമെന്നാണ് ഹിന്ദു സംഘടനകളുടെ നിലപാട്. വീഡിയോ ജേർണലിസ്റ്റ് നന്ദു പേരാമ്പ്രയ്ക്കൊപ്പം റിപ്പോർട്ടർ ആദിൽ പാലോടിൻ, റിപ്പോർട്ടർ, ദില്ലി.
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ଭାରତ ସରକାର କୂଟନୈତିକ ସ୍ତରରେ ଗୋଟେ ପ୍ରକାର ଆଲୋଚନା କରୁଛନ୍ତି, କିନ୍ତୁ ଅନ୍ୟପଟରେ ହିନ୍ଦୁ ସଂଗଠନର ଏହା ଦାବି ଯେ ହିନ୍ଦୁମାନଙ୍କୁ ସେଠାରେ ଅଳ୍ପ ସଂଖ୍ୟକ ହିନ୍ଦୁ ଏବଂ ତାଙ୍କୁ ସୁରକ୍ଷା ଦିଆଯାଇ ପାରୁନାହିଁ, ତାଙ୍କର ବାଂଲାଦେଶ ସରକାର ନୀରବ ରହୁଛନ୍ତି, କୌଣସି ପ୍ରକାର ନା ଗିରଫଦାରୀ କରୁଛନ୍ତି ନା ସୁରକ୍ଷା ଦେବାରେ ସମର୍ଥ ହେଉଛନ୍ତି। ଅନ୍ୟପଟରେ ବାଂଲାଦେଶର ଯେତେବେଳେ ସ୍ୱତନ୍ତ୍ରତା ପାଇଁ ଯେଭଳି ଭାବେ ଭାରତ ସରକାର ଯେଉଁ ପ୍ରୟାସ କରିଥିଲେ, ଯେଉଁ ସେନା ପଠାଇଥିଲେ ଏବଂ ପାକିସ୍ତାନରୁ କିଭଳି ଭାବେ ତାଙ୍କର ଅତ୍ୟାଚାରରୁ ତାଙ୍କୁ ମୁକୁଳେଇକି ଅନ୍ୟ ଏକ ପ୍ରଦେଶ ବା ଅନ୍ୟ ଏକ ଦେଶ ଗଠନରେ ଯେଉଁ ସହଯୋଗ ଦେଇଥିଲେ, ସେ ସହଯୋଗ ନିଶ୍ଚିତ ଭାବରେ ବାଂଲାଦେଶ ଆଜି ଭୁଲି ଯାଇଛି ଏବଂ ସେଠାରେ ଯେଭଳି ଭାବରେ ଆତଙ୍କବାଦୀ, ସେଠାରେ ଯେଭଳି ଭାବରେ ପାକିସ୍ତାନର ଇନଫ୍ଲୁଏନ୍ସ ଏସବୁ ବଢ଼ି ଚାଲିଛି, କିନ୍ତୁ ଭାରତ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ଏ କଥା ମଧ୍ୟ ହିନ୍ଦୁ ସଂଗଠନ ମାନେ ପ୍ରଶ୍ନ କରୁଛନ୍ତି। ସୁରକ୍ଷାକର୍ମୀମାନେ ଏଠାରେ ନିୟୋଜିତ ଅଛନ୍ତି ଏବଂ ପ୍ରତ୍ୟେକ ହିନ୍ଦୁ ସଂଗଠନ ତାଙ୍କର ଏଠାରେ ପ୍ରଦର୍ଶନ କରୁଥିଲେ, ତାଙ୍କର ପ୍ରଦର୍ଶନ ମଧ୍ୟ ବର୍ତ୍ତମାନ ସମାପ୍ତ ହୋଇଛି। ନିଶ୍ଚିତ ଭାବରେ ଭାରତ ସରକାରଙ୍କୁ ଜବାବ ରଖିବାକୁ ପଡ଼ିବ ବୋଲି ହିନ୍ଦୁ ସଂଗଠନ ମାନେ ଦାବି ଜଣାଉଛନ୍ତି।